ନେଇ ସିଙ୍ଗାପୁର ଯାଉଥିବା ବେଳେ ମଝି ସମୁଦ୍ରରେ କେମିତି ବୁଡ଼ିଲା ଏମ୍ଭି ଓସେନ୍ ୱିନର ଜାହାଜ, ତାକୁ ନେଇ ଏବେ ବି ସସ୍ପେନ୍ସ। ତେବେ ଏକ ସୂତ୍ରରୁ ଜଣାପଡ଼ିଛି ଯେ 22 ତାରିଖରେ ଜାହାଜ ବୁଡ଼ିବାର ସଂକେତ ଜାଣିବା ପରେ ଜାହାଜର କ୍ୟାପ୍ଟେନ୍ ଡିଷ୍ଟ୍ରେସ୍ ଆଲର୍ଟ ଜାରି କରିଥିଲେ। ଅର୍ଥାତ୍ କ୍ୟାପ୍ଟେନ୍ ଜାଣିପାରିଥିଲେ ଯେ ଜାହାଜ ବୁଡ଼ିବା ପାଇଁ ଯାଉଛି, ତେଣୁ ସେ ଅତି ଜରୁରୀ ସହାୟତା ମାଗିଥିଲେ। ଡିଷ୍ଟ୍ରେସ୍ ଆଲର୍ଟ ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ୍। ଦୁଇ ଜଣ କ୍ରିଉ ସଦସ୍ୟଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆଉ ଅନ୍ୟ 22 କ୍ରିଉ ମେମ୍ବର କୁଆଡ଼େ ଗଲେ ତାଙ୍କର ପତ୍ତା ମିଳୁନାହିଁ।
This is MV Ocean Winner. Mayday, Mayday.
ବଙ୍ଗୋପସାଗରର ଓସେନ୍ ୱିନର ଜାହାଜ ବୁଡ଼ିବା ଘଟଣାରେ ପ୍ରତ୍ୟେକ ଦିନ ନୂଆ ନୂଆ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଅଗଷ୍ଟ 22 ତାରିଖରେ ଜାହାଜଟି ବୁଡ଼ିବା ପୂର୍ବରୁ ଜାହାଜର କ୍ୟାପ୍ଟେନ୍ ଡିଷ୍ଟ୍ରେସ୍ ଆଲର୍ଟ ଜାରି କରିଥିଲେ। ଅର୍ଥାତ୍ ଜାହାଜଟି ବୁଡ଼ିବା ପୂର୍ବରୁ ଏଥିରେ କୌଣସି ଗୋଟିଏ ବଡ଼ ନିଶ୍ଚିତ ଅଘଟଣ ଘଟିବାକୁ ଯାଉଛି ଏକଥା ଜାଣିପାରିଥିଲେ ଜାହାଜର କ୍ୟାପ୍ଟେନ୍ ଏବଂ ସେଥିପାଇଁ ଜରୁରୀକାଳୀନ ସହାୟତା ମାଗିଥିଲେ, ଯାହାକୁ ଡିଷ୍ଟ୍ରେସ୍ ଆଲର୍ଟ ବା ମେ ଡେ କଲ୍ ବୋଲି କୁହାଯାଇଥାଏ।
ଅଗଷ୍ଟ 22 ତାରିଖ ସକାଳ ପ୍ରାୟ 7ଟା। ଆଣ୍ଡାମାନର ଦିଗିଲିପୁର ଠାରୁ 550 କିଲୋମିଟର ଦୂରରେ ଥିଲା ଜାହାଜ ଏମ୍ଭି ଓସେନ୍ ୱିନର। ପାରାଦୀପ ବନ୍ଦରରୁ ଲୁହାପଥର ଓର୍ ବୋଝେଇ କରି ସିଙ୍ଗାପୁର ଯାଉଥିବା ଏମ୍ଭି ଓସେନ୍ ୱିନର ଦିଗିଲିପୁର ଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିଥିଲା। ସେତେବେଳେ ଜାହାଜରେ ଥିଲେ 24 ଜଣ କ୍ରିଉ। ହଠାତ୍ ଜାହାଜରୁ ଆସିଥିଲା Distress alert ବା ମେ ଡେ Call.
This is MV Ocean Winner. Mayday, Mayday.
ଅର୍ଥାତ୍ ଜାହାଜରେ ବହୁତ ବଡ଼ ଅଘଟଣର ଆଭାସ ପାଇବା ପରେ ଡିଷ୍ଟ୍ରେସ୍ ଆଲର୍ଟ ଜାରି କରିଥିଲେ ଜାହାଜର କ୍ୟାପ୍ଟେନ୍। ଡିଷ୍ଟ୍ରେସ୍ କଲ୍ ହେଉଛି ଜାହାଜରୁ ପଠାଯାଉଥିବା ଅତି ଜରୁରୀ ସହାୟତା ସଂକେତ।
This is MV Ocean Winner.
ଜାହାଜ ବୁଡ଼ିବା, ନିଆଁ ଲାଗିବା କିମ୍ବା ଗୁରୁତର ବିପଦରେ ପଡ଼ିଲେ ଏହି କଲ୍ କରାଯାଏ।
Mayday, Mayday.
ଜାହାଜର କ୍ୟାପ୍ଟେନ୍ ବା ମାଷ୍ଟର ଡିଷ୍ଟ୍ରେସ୍ କଲ୍ ପଠାଇବାକୁ ଅନୁମତି ଦିଅନ୍ତି।
This is MV Ocean Winner.
ଏହା ସମୁଦ୍ରରେ ଅନ୍ୟ ସମସ୍ତ ରେଡିଓ ଯୋଗାଯୋଗଠାରୁ ସର୍ବୋଚ୍ଚ ପ୍ରାଥମିକତା ପାଇଥାଏ।
Mayday, Mayday.
ଭଏସ୍ ରେଡିଓରେ ସାଧାରଣତଃ ମେଡେ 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 ବୋଲି ତିନିଥର କୁହାଯାଇଥାଏ। ମେରାଇନ୍ ରେଡିଓ ବ୍ୟବସ୍ଥାରେ ମଧ୍ୟ ଆପାତକାଳୀନ ସଂକେତ ପଠାଯାଇଥାଏ। ଜାହାଜର ନାଁ ଓ ସମୁଦ୍ରରେ ଅବସ୍ଥିତି, କେଉଁ ପ୍ରକାର ବିପଦର ସମ୍ମୁଖୀନ ହୋଇଛି ଜାହାଜ, ଜାହାଜରେ କେତେଜଣ ଅଛନ୍ତି ଓ କେଉଁ ପ୍ରକାରର ସହାୟତା ଆବଶ୍ୟକ, ସମସ୍ତ ବିଷୟରେ ମେଡେ କଲ୍ରେ ସୂଚନା ଦିଆଯାଇଥାଏ।
ମେଡେ ମେଡେ ମେଡେ, ଅର୍ଥାତ୍ ଏହା ତିନିଥର କୁହାଯାଇଥାଏ। ସେହି ସମୟରେ ଜାହାଜ ସମ୍ପର୍କିତ ଯେତେ ସବୁ ସୂଚନା ଚାଲିଥିବ ରେଡ଼ିଓ ମାଧ୍ୟମରେ, ସେଇ ରେଡ଼ିଓ ମାଧ୍ୟମରେ ଯେଉଁ ସୂଚନା ଯାଇଥିବ, ମେଡେ ମେଡେ ଜଣେ କହିବ ମାନେ ଅର୍ଥାତ୍ ଜଣେ ବିପଦରେ ଅଛି, ଗୋଟିଏ ଜାହାଜ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହରାଇ ବସିଛି, ସେ ଜାହାଜଟି ବୁଡ଼ିବା ପାଇଁ ଯାଉଛି, କ୍ରିଉ ସଦସ୍ୟଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ତୁରନ୍ତ ସବୁକିଛିକୁ ବାଦ ଦେଇ ଏହି ଜାହାଜକୁ ଉଦ୍ଧାର କରିବା, ଅର୍ଥାତ୍ ଜାହାଜକୁ ରକ୍ଷା କରିବା ଏବଂ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇ। ଏହାର ନାଁ ସେଇଥିପାଇଁ ଅଛି ଡିଷ୍ଟ୍ରେସ୍ କଲ୍।
ଡିଷ୍ଟ୍ରେସ୍ ଆଲର୍ଟ ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଭାରତର କୋଷ୍ଟଗାର୍ଡ ତରଫରୁ ଅନ୍ୟ ଜାହାଜକୁ ଆଲର୍ଟ କରାଯାଇଥିଲା। Is post ଦ୍ୱାରା ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲା ଏବଂ ଏହାର ପରବର୍ତ୍ତୀ ସମୟରେ ନୌସେନାର P-81 ବିମାନ ଦ୍ୱାରା ଠାବ କରାଯାଇଥିଲା ଦୁଇଟି life raft.
MV ocean winner ଜାହାଜରେ ଏବେ ବି ନିଖୋଜ ଅଛନ୍ତି 22 ଜଣ କ୍ରିଉ ସଦସ୍ୟ। ନିଖୋଜ କ୍ରିଉ ସଦସ୍ୟମାନଙ୍କୁ ଖୋଜିବା ପାଇଁ ବେଜିଂ ଏମ୍ଆରସିସି ସହ ସମନ୍ୱୟ ରଖି ବଡ଼ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନକୁ ସୁଦୃଢ଼ କରିବା ପାଇଁ ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ ଏବଂ ସ୍ଥାନୀୟ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମୁତୟନ କରାଯାଇଛି। Bureau report, News 18 Odia.